ମୋଗଲମାନେ ଆସିଲେ, ଚାଲିଗଲେ। ଆଂଗ୍ରେଜ ଆସିଥିଲେ, ଚାଲିଗଲେ। କିନ୍ତୁ ଏଇ ବିଦେଶୀ ଆର୍ଯ୍ୟ ଆଜି ପର୍ଯ୍ୟନ୍ତ ଭାରତରୁ ଯାଇନାହିଁ। ମନେ ରଖନ୍ତୁ, ଭାରତର ମୂଳ ନିବାସୀମାନେ ଆମେ ହିନ୍ଦୁ ନଥିଲୁ, ପୁଣି ହିନ୍ଦୁ ନୋହୁଁ। କିନ୍ତୁ ବିଦେଶରୁ ଆସିଥିବା ଏହି ଆର୍ଯ୍ୟମାନେ ଆମମାନଙ୍କୁ ହିନ୍ଦୁ ନାମରେ ନାମିତ କଲେ। ବଳପୂର୍ବକ ଆମମାନଙ୍କୁ ହିନ୍ଦୁ ନାମରେ ନାମିତ କଲେ। ଆମେ ହିନ୍ଦୁ ନଥିଲୁ, ପୁଣି ବର୍ତ୍ତମାନ ମଧ୍ୟ ହିନ୍ଦୁ ନୋହୁଁ। ଏହି ବିଦେଶରୁ ଆସିଥିବା ଆର୍ଯ୍ୟମାନେ ଦୀର୍ଘ 4000 ବର୍ଷ ଧରି ଭାରତର ମୂଳ ନିବାସୀମାନଙ୍କୁ ବର୍ତ୍ତମାନ ମଧ୍ୟ ମାନସିକ ଗୁଲାମ କରି ଆମମାନଙ୍କ ଉପରେ ରାଜତ୍ୱ କରୁଅଛନ୍ତି। ଏଥିପାଇଁ ବାହାରି ଆସ, ଏଇ ଆର୍ଯ୍ୟମାନଙ୍କର କାଳ୍ପନିକ ମାୟା ଜାଲରୁ ବାହାରି ଆସ, ସତ୍ୟତାକୁ ଗ୍ରହଣ କର। ପ୍ରିୟ ବନ୍ଧୁ, ଆଜି ଆମମାନେ ଭାରତର ମୂଳ ନିବାସୀମାନଙ୍କର ଇତିହାସ ଟିକେ ବର୍ଣ୍ଣନା କରିବା, ଟିକେ ଶୁଣିବା ଭାରତର ମୂଳ ନିବାସୀମାନଙ୍କର ପ୍ରକୃତ ଇତିହାସ କ'ଣ ଥିଲା। ପ୍ରିୟ ବନ୍ଧୁ, ଆମମାନେ ଭାରତର ମୂଳ ନିବାସୀ ଅର୍ଥାତ୍ ଆଦିବାସୀ, ହରିଜନ, ଦଳିତ, ପୁଣି ଅନ୍ୟାନ୍ୟ ପଛୁଆ ବର୍ଗ। ଆମମାନେ ଭାରତର ମୂଳ ନିବାସୀ ଅର୍ଥାତ୍ ଭାରତର ନିର୍ମାତା ଆମେ, ଭାରତର ନିର୍ମାଣକାରୀ ଆମେ, ଭାରତର ଆଦି ମାନବ ଆମେ, ଭାରତର ପ୍ରକୃତ ଅଧିବାସୀ ଆମେ। ଭାରତର ମୂଳ ନିବାସୀ ଜାଗ୍ରତ ହୁଅ, ଜାଗ୍ରତ ହୁଅ, ସଚେତ ହୁଅ। ଆମେ ଭାରତର ମୂଳ ନିବାସୀ। ଦୀର୍ଘ 4000 ବର୍ଷ ପୂର୍ବେ ଭାରତର ମୂଳ ନିବାସୀମାନଙ୍କର କୌଣସି ଜାତି, କୌଣସି ଧର୍ମ ନଥିଲା। ଆମମାନଙ୍କର କୌଣସି ଧର୍ମ, କୌଣସି ଜାତି ନଥିଲା। ଆମମାନେ ସମସ୍ତେ ଏକତ୍ର ବସବାସ କରୁଥିଲୁ। କୌଣସି ଉଚ୍ଚ ନୀଚ ଭେଦଭାବ, ଜାତି ଧର୍ମ ଆମମାନଙ୍କ ମଧ୍ୟରେ ନଥିଲା। ଯେହେତୁ ଭାରତର ମୂଳ ନିବାସୀ ଆମମାନେ ନିରୀହ, ସରଳ, ପୁଣି ଶାନ୍ତ ଶିଷ୍ଟ ଲୋକମାନେ ଆମମାନେ ଥିଲୁ। ବର୍ତ୍ତମାନ ମଧ୍ୟ ଭାରତର ମୂଳ ନିବାସୀ ଆମମାନେ ନିରୀହ, ସରଳ, ଶାନ୍ତ ଶିଷ୍ଟ। ତେଣୁ ଆମମାନଙ୍କର ଏହି ସରଳତାକୁ ଦେଖି ବିଦେଶରୁ ଆର୍ଯ୍ୟମାନେ ଆସିଲେ, ପୁଣି ଆମମାନଙ୍କୁ ମାନସିକ ଗୋଲାମ କଲେ, ଆମମାନଙ୍କର ଏକତାକୁ ନଷ୍ଟ କଲେ। ଭାରତର ମୂଳ ନିବାସୀ ଆମମାନଙ୍କର କୌଣସି ଜାତି ଧର୍ମ, କୌଣସି ଜାତି ପ୍ରଥା, ଛୁଆ ଅଛୁଆ ଭେଦଭାବ କିଛି ନଥିଲା। ଆମମାନେ କେବେ ମଧ୍ୟ ସେ ଜାତି ଶବ୍ଦ ଶୁଣି ନଥିଲୁ, ଧର୍ମ ଶବ୍ଦ ଶୁଣି ନଥିଲୁ। ହଠାତ୍ ଅକସ୍ମାତ ବିଦେଶରୁ ଆସିଲେ ଆର୍ଯ୍ୟମାନେ, ସେ ୟୁରେସିଆରୁ ଆର୍ଯ୍ୟମାନେ ଆସିଲେ, ଭାରତକୁ ଆସିଲେ, ପୁଣି ଭାରତର ମୂଳ ନିବାସୀମାନଙ୍କୁ ଆକ୍ରମଣ କଲେ। ଆକ୍ରମଣ କରି ଆମମାନଙ୍କୁ ମାନସିକ ଗୋଲାମ ବନେଇଲେ, ପୁଣି ଆମମାନଙ୍କୁ ବଳପୂର୍ବକ ଆମମାନଙ୍କ ସକଳ ମୌଳିକ ଅଧିକାର ଛଡ଼ାଇ ନେଇ, ଆମମାନଙ୍କର ମାନବ ଅଧିକାର ଛଡ଼ାଇ ନେଇ, ଆମମାନଙ୍କୁ ମୂର୍ଖ ବନେଇବା ପାଇଁ, ଆମମାନଙ୍କୁ ଗୋଲାମ ବନେଇବା ପାଇଁ, ଆମମାନଙ୍କୁ ଦାସତ୍ୱର ଜୁଆଳିରେ ବାନ୍ଧିବା ପାଇଁ ଆମମାନଙ୍କୁ କ'ଣ କଲେ? କାଳ୍ପନିକ ଦେବୀ ଦେବତାମାନଙ୍କର ମାୟା ଜାଲରେ ଆମମାନଙ୍କୁ ବାନ୍ଧିଲେ। ଭାରତର ମୂଳ ନିବାସୀମାନଙ୍କୁ ଗୋଲାମ ବନେଇବା ପାଇଁ, ଅର୍ଥାତ୍ ମାନସିକ ଗୋଲାମ କରି ଆମମାନଙ୍କୁ ପାଦ ତଳେ ଦଳିତ କରିବା ପାଇଁ, ପୁଣି ଆମମାନଙ୍କୁ ସର୍ବଦା ନୀଚ କରିବା ପାଇଁ ବିଦେଶରୁ ଆସିଥିବା ଆର୍ଯ୍ୟମାନେ କାଳ୍ପନିକ କାହାଣୀ ସବୁ ରଚନା କଲେ। ବିଭିନ୍ନ ପ୍ରକାର ଶହ ଶହ କାଳ୍ପନିକ କାହାଣୀ ସବୁ, ମିଥ୍ୟା ଅସାର କାହାଣୀ ସବୁ ରଚନା କଲେ। ପୁଣି ଆମମାନଙ୍କୁ କାଳ୍ପନିକ ଦେବୀ ଦେବତାମାନଙ୍କ ନାଁରେ, ପୁଣି ଜାତି ଏବଂ ଧର୍ମ ନାଁରେ ଆମମାନଙ୍କୁ ଅତ୍ୟାଚାର କଲେ। ପୁଣି ଆମମାନଙ୍କୁ 6700 ଜାତିରେ ବାଣ୍ଟିଦେଲେ। ଭାରତକୁ ଅଂଗ୍ରେଜମାନେ ଆସିଥିଲେ, ଚାଲିଗଲେ। ମୋଗଲମାନେ ଆସିଥିଲେ, ଚାଲିଗଲେ। କିନ୍ତୁ ଏଇ ଯେ ପ୍ରଥମ ଆକ୍ରାନ୍ତ, ଭାରତର ପ୍ରଥମ ଆକ୍ରାନ୍ତ ଆର୍ଯ୍ୟମାନେ ଭାରତକୁ ଆସିଲେ ଏବଂ ଆଜି ପର୍ଯ୍ୟନ୍ତ ଏମାନେ ଗଲେ ନାହିଁ। ଯେହେତୁ ଏମାନେ ଆମମାନଙ୍କୁ ମାନସିକ ଗୋଲାମ ବନେଇ, ଭାରତର ମୂଳ ନିବାସୀମାନଙ୍କୁ ମୂର୍ଖ ବନାଇ, ଆମମାନଙ୍କୁ କାଳ୍ପନିକ ଦେବୀ ଦେବତାମାନଙ୍କର ମାୟା ଜାଲରେ ଷଡ଼ଯନ୍ତ୍ର ସହକାରେ ଆମମାନଙ୍କୁ, ଆମଙ୍କ ମନକୁ, ଆମଙ୍କର ଚିନ୍ତାଧାରାକୁ ବଦଳାଇ ଆମମାନଙ୍କୁ କ'ଣ କଲେ? ଆମମାନଙ୍କୁ ହିନ୍ଦୁ ନାମରେ ନାମିତ କଲେ।
ଏଥିପାଇଁ ପ୍ରିୟ ବନ୍ଧୁଗଣ, ଭାରତର ମୂଳ ନିବାସୀ ମାନେ ବର୍ତ୍ତମାନ ଇତିହାସକୁ ଜାଣନ୍ତୁ, ଇତିହାସକୁ ସ୍ମରଣ କରନ୍ତୁ। ଆଜି ଯେଉଁ ଭାରତର ମୂଳ ନିବାସୀ, ଯେଉଁ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଭାରତର ଇତିହାସକୁ ଜାଣି ନାହିଁ, ସେ ଆଜି ପର୍ଯ୍ୟନ୍ତ ନିଜକୁ ହିନ୍ଦୁ ବୋଲି ସେ କହୁଅଛି। ଆଜି ପର୍ଯ୍ୟନ୍ତ ସେ ନିଜକୁ, ହଁ, ମୁଁ ଶୂଦ୍ର ଅଟେ, ମୁଁ ନୀଚ ଅଟେ, ମୁଁ ଅଛୁତ ଅଟେ, ମୁଁ ପଛୁଆ ଅଟେ, ମୁଁ ଦଳିତ ଅଟେ, ମୁଁ ହରିଜନ ଅଟେ, ମୁଁ ନୀଚ ଜାତି ଅଟେ ବୋଲି ସେ ନିଜକୁ ସ୍ୱୀକାର କରୁଛି। ଏହା ଅଜ୍ଞାନତାର ପରିଚୟ, ଏହା ଅଜ୍ଞାନତାର ପରିଚୟ। ଭାରତର ମୂଳ ନିବାସୀ ମାନଙ୍କର କୌଣସି ଜାତି ନଥିଲା। ଆମମାନଙ୍କ ମଧ୍ୟରେ କୌଣସି ଉଚ୍ଚ ନୀଚ ଭେଦଭାବ, ଛୁଆ ଅଛୁଆ ପ୍ରଥା କିଛି ନଥିଲା। ଭାରତର ମୂଳ ନିବାସୀ, ଭାରତର ନିର୍ମାତା, ଭାରତର ହକ ଅଧିକାର ମୂଳ ନିବାସୀ ମାନଙ୍କର, ଭାରତର ମାଲିକ, ଜଳ, ଜମି, ଜଙ୍ଗଲ ସମସ୍ତ କିଛି ଭାରତର ମୂଳ ନିବାସୀ ମାନଙ୍କର। କିନ୍ତୁ ଆମମାନଙ୍କର ସମସ୍ତ କିଛି ଛଡ଼ାଇ ଆମମାନଙ୍କୁ କ'ଣ କଲେ? ଦଳିତ କଲେ, ପଛୁଆ କଲେ, ଆମକୁ ହରିଜନ କଲେ, ଆମମାନଙ୍କୁ ଆଦିବାସୀ କଲେ, ଆମମାନଙ୍କୁ ସବୁଠାରେ ନୀଚ କଲେ ଏଇ ଭାରତର ଆକ୍ରାନ୍ତ, ଅର୍ଥାତ୍ ବିଦେଶରୁ ଆସିଥିବା ଏଇ ଆର୍ଯ୍ୟମାନେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଭାରତର ମୂଳ ନିବାସୀ ମନେ ରଖନ୍ତୁ, ଆମମାନଙ୍କର ଇତିହାସକୁ ଟିକେ ସ୍ମରଣ କରନ୍ତୁ। ଆମମାନେ ହିନ୍ଦୁ ନଥିଲୁ, ପୁଣି ହିନ୍ଦୁ ନୋହୁ, ପୁଣି କେବେ ମଧ୍ୟ ହିନ୍ଦୁ ବୋଲି ଆମମାନେ ସ୍ୱୀକାର କରିବୁ ନାହିଁ। ଆମମାନଙ୍କୁ ଧର୍ମ ନାଁରେ ଆଜି ପର୍ଯ୍ୟନ୍ତ ତାଡ଼ନା କରାଯାଉଛି, ଆମମାନଙ୍କୁ ଜାତି ନାଁରେ ଆମମାନଙ୍କୁ ନିର୍ଯାତନା କରାଯାଉଛି। ଆଜି ପର୍ଯ୍ୟନ୍ତ ଧର୍ମ ଏବଂ ଜାତି ନାଁରେ ଆମକୁ ନିର୍ଯାତନା କରି ଆମମାନଙ୍କୁ ପଶୁ ପରି ଆମମାନଙ୍କୁ ତାଡ଼ନା କରାଯାଇଅଛି। ବର୍ତ୍ତମାନ ମଧ୍ୟ ଭାରତର ମୂଳ ନିବାସୀମାନଙ୍କୁ ଏ ଆର୍ଯ୍ୟମାନେ ପଶୁଠାରୁ ନୀଚ ଦୃଷ୍ଟିରେ ଦେଖନ୍ତି। ପଶୁମାନଙ୍କୁ ଦେବତା, ପଶୁମାନଙ୍କୁ ଈଶ୍ୱର ବୋଲି କହନ୍ତି, ପଶୁମାନଙ୍କୁ ଭଗବାନ ବୋଲି ପ୍ରଣାମ କରନ୍ତି। ପୁଣି ଆମକୁ ଶିଖାନ୍ତି ପଶୁ ଭଗବାନ, ପକ୍ଷୀ ଭଗବାନ, ସାପ ଭଗବାନ, ବିଚ୍ଛୁ ଭଗବାନ, ମାଙ୍କଡ଼ ଭଗବାନ, ଗାଈ ଭଗବାନ। ପଶୁମାନଙ୍କୁ ଉଚ୍ଚରେ ରଖି ଭାରତର ମୂଳ ନିବାସୀମାନଙ୍କୁ ନୀଚ କଲେ ଏଇ ଭାରତକୁ ଆସିଥିବା ଆର୍ଯ୍ୟମାନେ। ଏଥିପାଇଁ ଭାରତର ମୂଳ ନିବାସୀ କେତେ କାଳ ଅଜ୍ଞାନତା ମଧ୍ୟରେ ଜୀବନ କାଟିବ? ଟିକେ ନିଜର ଇତିହାସକୁ ସ୍ମରଣ କରନ୍ତୁ, ଭାରତର ଇତିହାସକୁ, ପ୍ରକୃତ ଇତିହାସକୁ ସ୍ମରଣ କରନ୍ତୁ, ଆମମାନଙ୍କର ପୂର୍ବପୁରୁଷମାନଙ୍କର ବଳିଦାନକୁ ସ୍ମରଣ କରନ୍ତୁ, ଆମମାନଙ୍କର ପୂର୍ବପୁରୁଷମାନଙ୍କର ଇତିହାସକୁ ଟିକିଏ ସ୍ମରଣ କରନ୍ତୁ, ଆମମାନଙ୍କର ପୂର୍ବପୁରୁଷମାନଙ୍କର ସେଇ କଷ୍ଟ, ଯନ୍ତ୍ରଣା, ତାଡ଼ନାକୁ ଟିକିଏ ସ୍ମରଣ କରନ୍ତୁ। ପ୍ରିୟ ଭାରତର ମୂଳ ନିବାସୀ, ଆଦିବାସୀ, ହରିଜନ, ଦଳିତ, ପଛୁଆ ବର୍ଗ ଲୋକମାନେ, ଆମମାନେ ହିନ୍ଦୁ ନଥିଲୁ। ମନେ ରଖନ୍ତୁ, ଆମମାନେ ହିନ୍ଦୁ ନଥିଲୁ, ପୁଣି ହିନ୍ଦୁ ନହୁଁ। ଆମମାନଙ୍କୁ ବଳପୂର୍ବକ, ଆମମାନଙ୍କୁ ଡରାଇ ଧମକାଇ, ଆମମାନଙ୍କୁ ମାନସିକ ଗୁଲାମ କରି, ଆମମାନଙ୍କ ଠାରୁ ଜ୍ଞାନକୁ ଛଡ଼ାଇ ନେଇ, ଆମମାନଙ୍କ ଠାରୁ ଶିକ୍ଷା ଅଧିକାର, ମୌଳିକ ଅଧିକାର ଛଡ଼ାଇ ନେଇ ଆମମାନଙ୍କୁ ନୀଚ କଲେ, ପୁଣି ଆମମାନଙ୍କୁ ଗୋଲାମରେ ରଖିଲେ, ପୁଣି ଆମମାନଙ୍କ ଉପରେ ଦୀର୍ଘ 4000 ବର୍ଷ ଧରି ରାଜତ୍ୱ କରି ଆସୁଅଛନ୍ତି। ଆମମାନେ ଭାରତର ମୂଳ ନିବାସୀ, ଆମମାନଙ୍କର 90% ଜନସଂଖ୍ୟା ଭାରତରେ, କିନ୍ତୁ 90% ଜନସଂଖ୍ୟା ଥାଇ ମଧ୍ୟ ଆମମାନେ ଏମାନଙ୍କର ପାଦ ତଳେ ଗୋଲାମ। ଆଜି ମଧ୍ୟ ଆମମାନେ ଏମାନଙ୍କର ପାଦ ତଳେ। ଭାରତର ଏ ଆକ୍ରାନ୍ତ, ଅର୍ଥାତ୍ ବିଦେଶରୁ ଆସିଥିବା ଏ ଆକ୍ରାନ୍ତ ମାନଙ୍କର, ଭାରତକୁ ଆକ୍ରମଣ କରିଥିବା ଏଇ ପ୍ରଥମ ଆକ୍ରାନ୍ତ ମାନଙ୍କର ଗୋଲାମ ହୋଇ ଆଜି ମଧ୍ୟ ଆମେ ଜୀବନ କାଟୁଛୁ। ଏଥିପାଇଁ ମନେ କରନ୍ତୁ, ଟିକେ ସ୍ମରଣ କରନ୍ତୁ, ଇତିହାସକୁ ଟିକେ ମନେ ପକାନ୍ତୁ, ଇତିହାସକୁ ଫେରି ଯାଆନ୍ତୁ, ସତ୍ୟତାକୁ ଜାଣନ୍ତୁ। ଆମମାନଙ୍କର କୌଣସି ଧର୍ମ ନଥିଲା, ଆମମାନଙ୍କର କୌଣସି ଜାତି ନଥିଲା, ଆମମାନଙ୍କର କୌଣସି ଉଚ୍ଚ ନୀଚ ଭେଦଭାବ, ଛୁଆ ଅଛୁଆ ନଥିଲା। ଜାତି କ'ଣ ଆମେ ଜାଣିନଥିଲୁ, ଧର୍ମ କ'ଣ ଆମେ ଭାରତର ମୂଳ ନିବାସୀ ଆମେ ଜାଣିନଥିଲୁ। ଆମେ ସମସ୍ତେ ଏକ ଥିଲୁ। ଆମମାନଙ୍କର ଏକତାକୁ ନଷ୍ଟ କରିବା ପାଇଁ ଆମମାନଙ୍କୁ ବିଭିନ୍ନ ଜାତିରେ ବାଣ୍ଟି ଦିଆଗଲା। କାଳ୍ପନିକ କାହାଣୀ, ଗଳ୍ପ, କଥା ସବୁ ଲେଖି, ମନ ଗଢ଼ା କାହାଣୀ ସବୁ ଲେଖି ଭାରତର ମୂଳ ନିବାସୀମାନଙ୍କୁ ମୂର୍ଖ ବନାଇଲେ। ଆଜି ମଧ୍ୟ ମୂର୍ଖ ବନାଇ ଆମମାନଙ୍କ ଉପରେ ରାଜତ୍ୱ କରୁଅଛନ୍ତି। ମନେ ପକାନ୍ତୁ, ଟିକେ ବିବେଚନା କରନ୍ତୁ, ଭାରତର ମୂଳ ନିବାସୀମାନେ ଟିକେ ବିବେଚନା କରନ୍ତୁ। ଭାରତର ଏଇ ଆକ୍ରାନ୍ତ ମାନେ, ଭାରତକୁ ଆସିଥିବା ଏଇ ବିଦେଶୀ ଆର୍ଯ୍ୟ ଆକ୍ରାନ୍ତକାରୀ ମାନେ ନିର୍ଦ୍ଦୟ ଭାବରେ ଆମମାନଙ୍କୁ ତାଡ଼ନା କରୁଥିଲେ। ଆମମାନଙ୍କର ପ୍ରଥମ ସନ୍ତାନକୁ ନଦୀରେ ବହାଇ ଦେଉଥିଲେ। ଆମମାନଙ୍କର ମହିଳାମାନଙ୍କ ପ୍ରତି ମଧ୍ୟ ନିର୍ଦ୍ଦୟ ଭାବରେ ଅଶ୍ଳୀଳ ବ୍ୟବହାର କରୁଥିଲେ। ଆମମାନଙ୍କର ପୂର୍ବପୁରୁଷମାନଙ୍କୁ ଭଲ ଲୁଗା ପିନ୍ଧିବାର ଅଧିକାର ଦେଉନଥିଲେ, ଭଲ ଲୁଗା ପିନ୍ଧିବାର ଅଧିକାର ନଥିଲା, ରାସ୍ତାରେ ଚାଲିବାର ଅଧିକାର ନଥିଲା, କୂଅର ପାଣି ପିଇବାର ଅଧିକାର ନଥିଲା, ପୋଖରୀରେ ଗାଧୋଇବାର ଅଧିକାର ନଥିଲା, ପାଠ ପଢ଼ିବାର ଅଧିକାର ନଥିଲା କିମ୍ବା ଶିକ୍ଷା ଶୁଣିବାର ଅଧିକାର ନଥିଲା, ଶାସ୍ତ୍ର ପଢ଼ିବାର ଅଧିକାର ନଥିଲା, ବହି ପଢ଼ିବାର ଅଧିକାର ନଥିଲା। ମନେ ରଖନ୍ତୁ, ଇତିହାସକୁ ମନେ ପକାନ୍ତୁ। ବିଦେଶୀ ଆର୍ଯ୍ୟମାନେ ଆସିଲେ, ଆମମାନଙ୍କୁ 6700 ଜାତିରେ ବାଣ୍ଟି ଦେଲେ, ପୁଣି ଆମମାନଙ୍କୁ ସବୁଠାରୁ ନୀଚ କଲେ। ଟିକେ ମନେ ପକାନ୍ତୁ ନା, ଭାରତର ମୂଳନିବାସୀ, ଭାରତର ନିର୍ମାତା, ଭାରତର ମାଲିକ, ଭାରତର ସ୍ରଷ୍ଟା, ଭାରତର ମହାଜନ, ଭାରତର ସର୍ବେସର୍ବା, ଭାରତର ମୂଳନିବାସୀ ଅର୍ଥାତ୍ ଆଦିବାସୀ, ହରିଜନ, ପଛୁଆ, ଦଳିତ। ଆମମାନଙ୍କୁ ଆଦିବାସୀ, ହରିଜନ, ଦଳିତ, ପଛୁଆ, ଶୂଦ୍ର, ଅତି ଶୂଦ୍ର, ଅଛୁଆ, ନୀଚ, ପଛୁଆ ବୋଲି ନାମ ଦେଲା କିଏ? ଆମକୁ ପଛୁଆ କରି ରଖିଲା କିଏ? ଆମକୁ ପାଦ ତଳେ ଦଳି ରଖିଲା କିଏ? ଆମଙ୍କ ଠାରୁ ଶିକ୍ଷାକୁ ଛିନ୍ନ କରିଥିଲା କିଏ? ଆମକୁ ସମାଜରେ ଆଗକୁ ବଢ଼ିବାକୁ କିଏ ଦେଉନଥିଲା? କ'ଣ ଖ୍ରୀଷ୍ଟିଆନ ମାନେ, ମୋଗଲ ମାନେ? ଭାରତକୁ ମୋଗଲ ମାନେ ମଧ୍ୟ ଆସିଥିଲେ, କିନ୍ତୁ ଭାରତର ସେଇ ଆକ୍ରାନ୍ତ ଅର୍ଥାତ୍ ଭାରତକୁ ଆସିଥିବା ସେ ମୋଗଲ ମାନେ ମଧ୍ୟ କେବେ ଆମମାନଙ୍କୁ ଅଛୁଆ, ଶୂଦ୍ର, ନୀଚ, ପଛୁଆ ବୋଲି ଆମମାନଙ୍କର ଅଧିକାରକୁ ଛଡ଼ାଇ ନେଇନଥିଲେ। ଅଂଗ୍ରେଜମାନେ ତାପରେ ଆସିଲେ। ଅଂଗ୍ରେଜମାନେ ମଧ୍ୟ କେବେ ଆମମାନଙ୍କୁ ନୀଚ, ଅଛୁଆ, ପଛୁଆ ବୋଲି କହିନଥିଲେ। କିନ୍ତୁ ଅଂଗ୍ରେଜମାନେ, ସେଇ ଖ୍ରୀଷ୍ଟିଆନ ମାନେ ଆସି ଆମମାନଙ୍କୁ ପଢ଼ିବାର ଅଧିକାର ଦେଲେ, ଲେଖିବାର ଅଧିକାର ଦେଲେ, ଜମି ସମ୍ପତ୍ତି ରଖିବାର ଅଧିକାର ଦେଲେ, ଧନ ସମ୍ପତ୍ତି ରଖିବାର ଅଧିକାର ଦେଲେ, ଉତ୍ତମ ବସ୍ତ୍ର ପିନ୍ଧିବାର ଅଧିକାର ଦେଲେ, ଇଂରାଜୀ ପଢ଼ିବାର, ଲେଖିବାର, କମ୍ପ୍ୟୁଟର ଚଲେଇବାର, ଜ୍ଞାନ ବିଜ୍ଞାନକୁ ହାସଲ କରିବାର ସବୁ ଅଧିକାର ଅଂଗ୍ରେଜମାନେ, ଖ୍ରୀଷ୍ଟିଆନ ମାନେ ଦେଲେ। ଆମର ପରମ ଶତ୍ରୁ କିଏ? ମୋଗଲ ନା ଖ୍ରୀଷ୍ଟିଆନ ନା ଆର୍ଯ୍ୟମାନେ? ମୋଗଲମାନେ ଆମର ପରମ ଶତ୍ରୁ ନୁହନ୍ତି, ଖ୍ରୀଷ୍ଟିଆନ ମାନେ ଆମର ପରମ ଶତ୍ରୁ ନୁହନ୍ତି। ଆମମାନଙ୍କୁ ପଦ ତଳେ ଦଳିତ କରି ରଖାଯାଇଥିଲା, ମୌଳିକ ଅଧିକାର ନଥିଲା, ବଞ୍ଚିବାର ଅଧିକାର ନଥିଲା, ପଶୁ ପରି ଆମମାନଙ୍କ ସହିତ ନିର୍ଯାତନା କରାଯାଉଥିଲା। ଅଂଗ୍ରେଜମାନେ ଯେତେବେଳେ ଆସିଲେ, ଆମମାନଙ୍କୁ ଏହି ଆର୍ଯ୍ୟ, ବିଦେଶୀ ଆର୍ଯ୍ୟମାନଙ୍କର କବଳରୁ ରକ୍ଷା କଲେ। ଆମମାନଙ୍କୁ ସର୍ବପ୍ରଥମେ ଆମମାନଙ୍କୁ ଏମାନଙ୍କର ମାୟା ଜାଲର ଗୋଲାମରୁ ମୁକ୍ତ କଲେ, ପାଠ ପଢ଼ିବାର ଅଧିକାର ଦେଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଉତ୍ତମ ଜୀବନ, ସମାଜରେ ସମ୍ମାନର ସହିତ, ଗୌରବର ସହିତ, ସମାନତାରେ ସମାଜରେ ବଞ୍ଚିବା ପାଇଁ ସମାନତାର ଅଧିକାର କିଏ ଦେଲେ? ଖ୍ରୀଷ୍ଟିଆନ ମାନେ। ଆଜି ଅନେକ ଭାରତର ମୂଳ ନିବାସୀମାନେ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରନ୍ତି। ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ। ଆମମାନଙ୍କର କୌଣସି ଧର୍ମ ନଥିଲା। ମନେ ପକାନ୍ତୁ, ଇତିହାସକୁ ସ୍ମରଣ କରନ୍ତୁ, ଆମମାନଙ୍କର କୌଣସି ଜାତି ଧର୍ମ ନଥିଲା। ବିଦେଶୀ ଆର୍ଯ୍ୟ ଭାରତକୁ ଆସିଲେ, ଆମମାନଙ୍କୁ ବିଭିନ୍ନ ପ୍ରକାର ଜାତି ଧର୍ମରେ ଆମମାନଙ୍କୁ ବାଣ୍ଟି ଦେଲେ। ଯେହେତୁ ଆମମାନଙ୍କର ଏକତାକୁ, ଆମମାନଙ୍କର ବଳକୁ ନଷ୍ଟ କରି ଆମମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଆମମାନଙ୍କୁ ଜାତି ଧର୍ମରେ ବାଣ୍ଟିଲେ, ପୁଣି ଆମକୁ ସବୁଠୁ ନୀଚ କଲେ, ଆମକୁ ପଛୁଆ କଲେ। ଆଜି ଆମେ 90% ଭାରତର ମୂଳ ନିବାସୀ ସବୁଠାରୁ ପଛରେ କାହିଁକି? କିଏ ଆମମାନଙ୍କୁ ପଛରେ ରଖିଲା? କିଏ ଆମମାନଙ୍କର ଅଧିକାର, ମୌଳିକ ଅଧିକାର ଛଡ଼ାଇ ନେଲା? କିଏ ଆମକୁ ଏଇ ସମାଜରେ ସବୁଠୁ ନ୍ୟୁନ କଲା? କାହା ସକାଶୁ ଆମମାନେ ସମାଜରେ ନ୍ୟୁନ ହେଲୁ? କାହା ସକାଶୁ ଆମମାନେ ଅଶିକ୍ଷିତ ହୋଇ ଜୀବନ କାଟୁଥିଲୁ? କାହା ସକାଶୁ ଆମମାନେ ମୂର୍ଖ ହୋଇ ଜୀବନ କାଟୁଥିଲୁ? କାହା ସକାଶୁ ଆମମାନେ ଅନ୍ଧବିଶ୍ୱାସରେ ଜୀବନ କାଟୁଥିଲୁ? ମନେ ପକାନ୍ତୁ, ମୋଗଲମାନଙ୍କ ସକାଶୁ ନା ଅଂଗ୍ରେଜମାନଙ୍କ ସକାଶୁ, ଏହି ବିଦେଶୀ ଆର୍ଯ୍ୟମାନଙ୍କ ସକାଶୁ? ଟିକେ ଇତିହାସକୁ ମନେ ପକାନ୍ତୁ। ଡକ୍ଟର ବାବା ସାହେବ ଅମ୍ବେଦକର ସେ ଲଢ଼େଇ ଆରମ୍ଭ କଲେ। ସେଇ ବିଦେଶୀ ଖ୍ରୀଷ୍ଟିଆନ ମାନଙ୍କର ଦ୍ୱାରା ସେ ପାଠ ପଢ଼ିଲେ, ଉଚ୍ଚ ଶିକ୍ଷା ଲାଭ କଲେ, ବିଭିନ୍ନ ପ୍ରକାର ଡିଗ୍ରୀ ହାସଲ କଲେ ଖ୍ରୀଷ୍ଟିଆନ ମାନଙ୍କ ସକାଶୁ। ପୁଣି ଖ୍ରୀଷ୍ଟିଆନ ମାନଙ୍କ ସକାଶୁ ସେ ଜ୍ଞାନ ବିଜ୍ଞାନକୁ ସେ ଜାଣିପାରିଲେ। ଖ୍ରୀଷ୍ଟିଆନ ଦେଶ ବିଦେଶକୁ ବୁଲିଲେ, ସମ୍ବିଧାନକୁ ଜାଣିଲେ, ସବୁ ଦେଶର ସମ୍ବିଧାନକୁ ଜାଣିଲେ, ପୁଣି ଭାରତର ସମ୍ବିଧାନକୁ ଲେଖିଲେ, ପୁଣି ଆମମାନଙ୍କୁ ସମାନତାର ଅଧିକାର ଦେଲେ। ଆମମାନଙ୍କୁ ଜାତି ପ୍ରଥାର କବଳରୁ, ଆମମାନଙ୍କୁ ଏଇ ବିଦେଶୀ ଆର୍ଯ୍ୟମାନଙ୍କର ନିର୍ଯାତନାରୁ, ଆକ୍ରମଣରୁ, ଘୃଣା ଭାବରୁ ଆମକୁ ରକ୍ଷା କରି କହିଲେ, ପାଠ ପଢ଼, ମଣିଷ ହୁଅ, ଜ୍ଞାନ ବିଜ୍ଞାନ ଅର୍ଜନ କର, କାଳ୍ପନିକ ଦେବୀ ଦେବତାମାନଙ୍କ ମାୟାଜାଲରୁ ବାହାରି ଆସ। ଆମକୁ ଆଦର୍ଶ ଦେଖେଇଲେ ଡକ୍ଟର ବାବା ସାହେବ ଆମ୍ବେଦକର। ଆମକୁ ଆଦର୍ଶ ଦେଖେଇଲେ। ସର୍ବପ୍ରଥମେ ଖ୍ରୀଷ୍ଟିଆନ ମାନେ, ସେ ଅଂଗ୍ରେଜ ମାନେ ଆସିଲେ, ପୁଣି ସମସ୍ତ ପ୍ରକାର ଯାହା କିଛି କଟକଣା ଆମମାନଙ୍କ ପ୍ରତି ଥିଲା, ଆମମାନଙ୍କ ପ୍ରତି ଯେଉଁ ଭେଦଭାବ, ଛୁଆ ଅଛୁଆ, ପୁଣି ନିର୍ଯାତନା, ଯାହା କିଛି କ୍ଲେଶ ସଙ୍କଟ ଥିଲା, ଏ ସମସ୍ତ କ୍ଲେଶ ସଙ୍କଟରୁ ଅଂଗ୍ରେଜ ମାନେ ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ଆମକୁ ମୁକ୍ତ କଲେ। ପୁଣି ଆମମାନଙ୍କୁ ସମାଜରେ ସମାନତାର ଅଧିକାର ଦେଲେ, ସମ୍ମାନରେ ବଞ୍ଚିବାର ଅଧିକାର ଦେଲେ, ପାଠ ପଢ଼େଇଲେ, ଇଂରାଜୀ ପଢ଼େଇଲେ, ଇଂରାଜୀ ପଢ଼ିବା, ଲେଖିବା, ପୁଣି ଜ୍ଞାନ ବିଜ୍ଞାନକୁ ଜାଣିବାର ଅଧିକାର ଅଂଗ୍ରେଜ ମାନେ, ଖ୍ରୀଷ୍ଟିଆନ ମାନେ ଆମମାନଙ୍କୁ ଦେଲେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଭାରତର ମୂଳ ନିବାସୀ ବର୍ତ୍ତମାନ ମଧ୍ୟ ଜାଗ୍ରତ ହୁଅ। ଟିକେ ଇତିହାସକୁ ସ୍ମରଣ କରନ୍ତୁ, ଟିକେ ଇତିହାସକୁ ସ୍ମରଣ କରନ୍ତୁ। ଆପଣା ଆପଣା ପୂର୍ବପୁରୁଷମାନଙ୍କର ନିର୍ଯାତନାକୁ, ତାଡ଼ନାକୁ, ସେ ଇତିହାସକୁ, ସେ କଷ୍ଟଦାୟକ ଯନ୍ତ୍ରଣାର ଇତିହାସକୁ ଟିକେ ମନେ ପକାନ୍ତୁ ନା। ଆଜି ପର୍ଯ୍ୟନ୍ତ ଦୀର୍ଘ 4000 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ବିଭିନ୍ନ ପ୍ରକାର ଜାତି ଧର୍ମ ନାଁରେ ଆମ ଭାରତର ମୂଳ ନିବାସୀମାନଙ୍କୁ ଆଜି ପରସ୍ପର ଶତ୍ରୁ କରାଉଛନ୍ତି। ଆଜି ଭାରତର ମୂଳ ନିବାସୀମାନେ ଜାତି ଧର୍ମ ନାଁରେ ଆମେ ପରସ୍ପରକୁ ଆମେ ହାଣୁଛୁ, ମାରୁଛୁ, କାଟୁଛୁ, ପରସ୍ପରକୁ ଘୃଣା କରୁଛୁ ଜାତି ନାଁରେ, ଧର୍ମ ନାଁରେ। ମନେ ରଖନ୍ତୁ, ପୁନର୍ବାର ମୁଁ ଏହି କଥା କହିବାକୁ ଚାହେଁ, ଭାରତର ମୂଳ ନିବାସୀମାନଙ୍କର କୌଣସି ଜାତି, କୌଣସି ଧର୍ମ ନଥିଲା। ଆମେ ଗୋଟିଏ ଜାତି ଉପରେ ବିଶ୍ୱାସ କରୁଥିଲୁ, ତାହା ହେଉଛି ମାନବ ଜାତି। ସୃଷ୍ଟିର ସେବା କରିବା ଆମମାନଙ୍କ ଧର୍ମ ଥିଲା। ଆମମାନଙ୍କର କୌଣସି କାଳ୍ପନିକ ଦେବୀ ଦେବତା ମାନଙ୍କର କୌଣସି ଧର୍ମ ନଥିଲା। କାଳ୍ପନିକ ଦେବୀ ଦେବତା କ'ଣ ଆମେ ଜାଣିନଥିଲୁ। ଏ ଭଗବାନ, ଈଶ୍ୱର, କାଳ୍ପନିକ ଦେବୀ ଦେବତା, ଇଏ ଠାକୁର, ଏ ପଥର, ଏ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ସାପ, ବିଛୁ, ବେଙ୍ଗ, ଗାଈ, ଗଧ, ଘୁଷୁରୀ, ମଣିଷ, ଦେବତା, ଏସବୁ ଆମେ କିଛି ଜାଣିନଥିଲୁ। ଆମଙ୍କର କୌଣସି ଧର୍ମ ଜାତି ନଥିଲା। ଆମେ ସମ୍ପୂର୍ଣ୍ଣ ଶାନ୍ତିରେ, ଆନନ୍ଦରେ ଭାରତରେ ବସବାସ କରୁଥିଲୁ। ଅକସ୍ମାତ ଏହି ବିଦେଶରୁ ଆର୍ଯ୍ୟମାନେ ଆସିଲେ, ଆମମାନଙ୍କୁ ଆକ୍ରମଣ କଲେ, ପୁଣି ଆମମାନଙ୍କୁ ଛିନ୍ନ ଭିନ୍ନ କଲେ, ବିଭିନ୍ନ ପ୍ରକାର ଜାତିରେ ଆମମାନଙ୍କୁ ବାଣ୍ଟି ଦେଲେ, ଆମମାନଙ୍କର ବଳକୁ ନଷ୍ଟ କଲେ, ଯଦ୍ୱାରା ଯାହାରି ଫଳରେ ଆମମାନେ ଛିନ୍ନ ଭିନ୍ନ ହେଲୁ। 6700 ଜାତିରେ ଆମମାନେ ଛିନ୍ନ ଭିନ୍ନ ହେଲୁ। କୌଣସି ଧର୍ମ ନଥିଲା। ମନେ ପକାନ୍ତୁ, ଇତିହାସକୁ ମନେ ପକାନ୍ତୁ। ଭାରତର ମୂଳ ନିବାସୀମାନଙ୍କର କୌଣସି ଧର୍ମ ନଥିଲା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଭାରତର ମୂଳ ନିବାସୀମାନେ ଏ ଜ୍ଞାନ ଏବଂ ବିଜ୍ଞାନର କଥାକୁ, ଇତିହାସକୁ ଟିକିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି କାହା ସକାଶୁ ଆମେ ଦଳିତ ହେଲୁ, ପଛୁଆ ହେଲୁ? କାହା ସକାଶୁ ଭାରତର ମୂଳ ନିବାସୀ ଆଜି ଏତେ ଦୟନୀୟ ପରିସ୍ଥିତିରେ? କାହା ସକାଶୁ ଆଜି ଆମେ ବେରୋଜଗାର ହେଲୁ? କାହା ସକାଶୁ ଆମେ ସବୁଠାରୁ ସମାଜରେ ନୀଚ ହେଲୁ? କିଏ ଆମମାନଙ୍କୁ ପଢ଼ିବାର ଅଧିକାର ଦେଉନଥିଲା? କିଏ ଆମମାନଙ୍କୁ ବସ୍ତ୍ର ପିନ୍ଧିବାର ଅଧିକାର ଦେଉନଥିଲା? ଏହି ଆର୍ଯ୍ୟମାନେ ଆମମାନଙ୍କର ବେକରେ ମାଟି ହାଣ୍ଡି ଝୁଲେଇଥିଲେ, ଛେପ ତଳେ ନ ପଡ଼ୁ, ଛେପ ପଡ଼ିଲେ ଏମାନଙ୍କର ରାସ୍ତା ଅଶୁଚି ହେଇଯିବ ବୋଲି ଆମମାନଙ୍କର ଗଳାର ମାଟି ହାଣ୍ଡି ଝୁଲେଇଥିଲେ ଏ ଆର୍ଯ୍ୟମାନେ। ଅଣ୍ଟାର ପଛକାନି ଝାଡ଼ୁ ଥିଲା, ଆମମାନଙ୍କର ପାଦ ଚିହ୍ନ ଯେପରି ରାସ୍ତାରେ ନଥିବ, ଯେମିତି ଆମର ପାଦ ଚିହ୍ନ ଝାଡ଼ୁ ଦ୍ୱାରା ପୋଛି ହେଇଯିବ, ଏଥିପାଇଁ ଆମର ପଛରେ ଝାଡ଼ୁ ଥିଲା। ଭଲ ବସ୍ତ୍ର ନଥିଲା, ପାଠ ପଢ଼ିବାର ଅଧିକାର ନଥିଲା, କୂଅର ପାଣି ପିଇବାର ଅଧିକାର ନଥିଲା, ପୋଖରୀରେ ଗାଧୋଇବାର ଅଧିକାର ନଥିଲା, ଉତ୍ତମ ବସ୍ତ୍ର ପିନ୍ଧିବାର ଅଧିକାର ନଥିଲା, କୌଣସି ଶାସ୍ତ୍ର ପଢ଼ିବାର ଅଧିକାର ନଥିଲା, ଶାସ୍ତ୍ର ଶୁଣିବାର ଅଧିକାର ନଥିଲା। ଶାସ୍ତ୍ର ଶୁଣିଲେ କାନରେ ଗରମ ସୀସା, ଗରମ ଲୁହାକୁ ଗରମ କରି କାନରେ ପୁରେଇ ଦେଉଥିଲେ। କେହି ଯଦି ଶାସ୍ତ୍ର ପଢ଼ିବ, ତାର ଜିହ୍ବା କାଟି ଦେଉଥିଲେ। ଏପରି ଭାବରେ ନିର୍ଯାତନା ଆମମାନଙ୍କର ପୂର୍ବପୁରୁଷମାନେ ସହ୍ୟ କରି ଚାଲିଥିଲେ। ଦୀର୍ଘ 4000 ବର୍ଷ ଧରି ଆମମାନେ ଆଜି ମଧ୍ୟ ସେ ନିର୍ଯାତନାର ଶିକାର ହୋଇ ଆଜି ମଧ୍ୟ ନିଜ ନିଜକୁ ଅଛୁଆ, ପଛୁଆ, ଦଳିତ, ହରିଜନ, ଆମେ ସବୁଠୁ ପଛୁଆ ବର୍ଗ, ନୀଚ ଜାତି ବୋଲି ଆଜି ମଧ୍ୟ ଆମମାନେ ମନେ କରୁଛୁ। କେତେ ଲଜ୍ଜାକର ବିଷୟ, କେତେ ଅପମାନର ବିଷୟ, କେତେ ଦୁଃଖର ବିଷୟ। ଟିକିଏ ମଧ୍ୟ ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ବିବେଚନା ନାହିଁ କି ଯେଉଁମାନେ ଆମମାନଙ୍କ ଉପରେ ରାଜତ୍ୱ କଲେ, ଯେଉଁମାନେ ଆମମାନଙ୍କୁ ପଛୁଆ କଲେ, ଯେଉଁ କାଳ୍ପନିକ ଦେବୀ ଦେବତା ମାନଙ୍କ ଦ୍ୱାରା ଆମମାନଙ୍କୁ ଘୃଣା କରାଯାଇଥିଲା, ଆଜି ମଧ୍ୟ ଘୃଣା କରାଯାଉଛି। ଆଜି ମଧ୍ୟ ଆମର ଯେଉଁ ଭାରତର ମୂଳ ନିବାସୀମାନେ ନିଜ ନିଜକୁ ହିନ୍ଦୁ ବୋଲି କହନ୍ତି, ପୁଣି ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତି, ମନ୍ଦିରରେ ପ୍ରବେଶ ନିଷେଧ। ଭାରତର ମୂଳ ନିବାସୀ, ଆଦିବାସୀ, ହରିଜନ, ପଛୁଆ, ଅଛୁଆ ବା ଶୂଦ୍ର ଯଦି କୌଣସି ମନ୍ଦିରରେ ହଠାତ୍ ପ୍ରବେଶ କରିଦେବ ନ ଜାଣି, ତାକୁ ମାଡ଼ ମାରନ୍ତି। ମନ୍ଦିରରେ ପ୍ରବେଶ ମନା, ଆମମାନଙ୍କର ହାତର ପାଣି ପିଇବାର ମନା, ଆମମାନଙ୍କ ସହିତ ଉଠିବା, ବସିବା, ମିଳିମିଶି ଖାଇବା ପିଇବା ମନା। ଆମମାନଙ୍କୁ ସମ୍ପୂର୍ଣ୍ଣ ନୀଚ ଜାତି କରାଗଲା। ସବୁଠାରୁ ନୀଚ, ସବୁଠାରୁ ଘୃଣ୍ୟ, ସବୁଠାରୁ କଳଙ୍କିତ, ସବୁଠାରୁ ଅଛୁଆ କରାଗଲା। କିଏ କଲେ? ଖ୍ରୀଷ୍ଟିଆନ ମାନେ ନା ମୋଗଲ ମାନେ ନା ଆର୍ଯ୍ୟମାନେ? ଟିକେ ଚିନ୍ତା କରନ୍ତୁ। ଏଥିପାଇଁ ଅନ୍ଧବିଶ୍ୱାସରୁ ବାହାରି ଆସନ୍ତୁ।
ପୁନର୍ବାର ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଭାରତର ମୂଳ ନିବାସୀ ମାନେ ଆଦିବାସୀ, ହରିଜନ, ପଛୁଆ ବର୍ଗର ଲୋକମାନେ, ଆମମାନେ ହିନ୍ଦୁ ନଥିଲୁ। ଆମମାନଙ୍କର ପୂର୍ବପୁରୁଷମାନେ ହିନ୍ଦୁ ନଥିଲେ, ବର୍ତ୍ତମାନ ମଧ୍ୟ ହିନ୍ଦୁ ନୁହଁ। ଆମକୁ ବଳପୂର୍ବକ ଆମକୁ ହିନ୍ଦୁ କରି ଆମକୁ ବିଭିନ୍ନ ନୀଚ ଜାତିରେ ବାଣ୍ଟିଦେଲେ। ଜାତି ଶବ୍ଦ ଆମେ ଶୁଣି ନଥିଲୁ, ଧର୍ମ ଶବ୍ଦ ଆମେ ଜାଣିନଥିଲୁ, ମାନବ ଜାତି ଆମେ ଜାଣିଥିଲୁ। ଆମକୁ ଜାତି ଧର୍ମ ନାଁରେ ଦୀର୍ଘ 4000 ବର୍ଷ ଧରି ଆଜି ମଧ୍ୟ ସେ ନିର୍ଯାତନା, ତାଡ଼ନା କରାଯାଉଛି। ଆଜି ମଧ୍ୟ ଘୃଣା ଦୃଷ୍ଟିରେ ଦେଖାଯାଉଅଛି। ନାମରେ ମାତ୍ର ଆମକୁ କହିବେ ଆମ ହିନ୍ଦୁ ଭାଇ, ଆମ ହିନ୍ଦୁ ଭାଇ, କିନ୍ତୁ ମୁଖରେ ମାତ୍ର ଭାଇ, ହୃଦୟରେ ଆରେ ଶୂଦ୍ର, ଅଛୁତ, ନୀଚ, ପଛୁଆ, ଆମ ଘରକୁ ଆସନା, ହଁ, ଆମ ପିଇବା ପାଣି ପିଇନା, ଆମ ସହିତ ସମ୍ପର୍କ ରଖନା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଡକ୍ଟର ବାବା ସାହେବ ଆମ୍ବେଦକର ବାଲ୍ୟ କାଳରୁ ସେ ଏମାନଙ୍କର ନିର୍ଯାତନା ସହ୍ୟ କଲେ ଏବଂ ସେ ନିଷ୍ପତ୍ତି ନେଲେ ଯେ ମୋର ଏଇ ଶୂଦ୍ରମାନଙ୍କୁ, ମୋର ଏଇ ପଛୁଆ ବର୍ଗର ଲୋକମାନଙ୍କୁ, ମୋର ଏଇ ଭାରତର ମୂଳ ନିବାସୀମାନଙ୍କୁ ମୁଁ ଏମାନଙ୍କ କବଳରୁ ସ୍ୱାଧୀନତା ଦେବି, ଏମାନଙ୍କର ମାୟା ଜାଲରୁ ମୁଁ ସ୍ୱାଧୀନତା ଦେବି। ଏ ବିଦେଶୀ ଆର୍ଯ୍ୟମାନଙ୍କର ମାୟା ଜାଲରୁ, ମିଥ୍ୟା କାଳ୍ପନିକ ପ୍ରଥା ପରମ୍ପରାରୁ ମୁଁ ସ୍ୱାଧୀନତା ଦେବି। ଏଥିପାଇଁ ସେ ଲଢ଼େଇ କଲେ, ସାରା ଜୀବନ ଲଢ଼େଇ କଲେ ଶୂଦ୍ରମାନଙ୍କୁ ସମାନ ଅଧିକାର ଦେବା ପାଇଁ, ଭାରତର ମୂଳ ନିବାସୀମାନଙ୍କୁ ସମାନ ଅଧିକାର ଦେବା ପାଇଁ, ଭାରତର ମୂଳ ନିବାସୀମାନଙ୍କୁ ଜ୍ଞାନ ବିଜ୍ଞାନ ଦେବା ପାଇଁ ପୁଣି ଆଦର୍ଶ ଦେଖେଇଲେ ସେ ଡକ୍ଟର ବାବା ସାହେବ ଆମ୍ବେଦକର। ଜୀବନ ସାରା ସେ ଲଢ଼ିଲେ, କେତେ ଲଜ୍ଜା ଅପମାନ ସହିଲେ, ନିର୍ଯାତନା ସହିଲେ, ଦୁଃଖ କଷ୍ଟ ସହିଲେ, ପୁଣି ଆଦର୍ଶ ଦେଖିଲେ। ତଥାପି ଆଜି ଆମମାନଙ୍କର ଭାରତର ମୂଳ ନିବାସୀମାନେ ଆମମାନଙ୍କର ପୂର୍ବପୁରୁଷମାନଙ୍କର ଇତିହାସକୁ, ସେମାନଙ୍କର କଷ୍ଟକୁ, ଯନ୍ତ୍ରଣାକୁ, ନିର୍ଯାତନାକୁ ବୁଝିପାରୁନୁ। ଏହାଠାରୁ ଦୁଃଖର ବିଷୟ କ'ଣ ହୋଇପାରେ? ପ୍ରିୟ ବନ୍ଧୁଗଣ, କିଏ କାହାକୁ ବଳପୂର୍ବକ କାହାର ଧର୍ମ ପରିବର୍ତ୍ତନ କରେନି। ଆମମାନଙ୍କର ଭାରତର ମୂଳ ନିବାସୀମାନେ ଆମମାନେ କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ଆମମାନେ ଜ୍ଞାନ ବିଜ୍ଞାନ ମାର୍ଗରେ ଚାଲିଲୁ। ଅଳ୍ପ କେତେକ, ସମସ୍ତେ ନୁହଁ। ଆମର ଭାରତର ମୂଳ ନିବାସୀମାନେ ଆମମାନେ ଯେଉଁମାନେ ଆମଙ୍କ ପୂର୍ବପୁରୁଷମାନେ ଜ୍ଞାନକୁ ବିଜ୍ଞାନକୁ ଜାଣିଲେ, କାଳ୍ପନିକ ଦେବୀ ଦେବତାମାନଙ୍କର ମାୟା ଜାଲକୁ ପରିତ୍ୟାଗ କରି କାଳ୍ପନିକ ଦେବୀ ଦେବତାମାନଙ୍କର ସମସ୍ତ କାଳ୍ପନିକ ପୁସ୍ତକ, ପୁରାଣ ଗ୍ରନ୍ଥକୁ ଫୋପାଡ଼ି, ପୋଡ଼ି, ଜାଳି ଅନେକ ବୁଦ୍ଧଦେବଙ୍କ ମାର୍ଗରେ ଚାଲିଲେ, ଅନେକ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗରେ ଚାଲିଲେ, ଅନେକ ମୁସଲମାନ ମାନଙ୍କର ମାର୍ଗରେ ଚାଲିଲେ। ଭାରତର ମୂଳ ନିବାସୀ ଯେ କେବଳ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା, ଖ୍ରୀଷ୍ଟିଆନ ମାନେ, ବିଦେଶୀ ଖ୍ରୀଷ୍ଟିଆନ ମାନେ, ଅଂଗ୍ରେଜ ମାନେ ଆସି ବଳପୂର୍ବକ ଭାରତର ମୂଳ ନିବାସୀମାନଙ୍କୁ ଖ୍ରୀଷ୍ଟିଆନ କରିଦେଲେ, ୟା ମିଥ୍ୟା, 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 ସମ୍ପୂର୍ଣ୍ଣ ମିଥ୍ୟା, ତଥ୍ୟହୀନ। ଭାରତର ମୂଳ ନିବାସୀମାନଙ୍କୁ ଜ୍ଞାନ ବୁଦ୍ଧି ନଥିଲା। ଯେହେତୁ ଆମମାନଙ୍କର ଶିକ୍ଷା ଛିନ୍ନ କରି, ଆମମାନଙ୍କର ଜ୍ଞାନ ବିଜ୍ଞାନକୁ ଛିନ୍ନ କରି, ଆମମାନଙ୍କର ବୁଦ୍ଧି ବିବେକକୁ ଶୂନ୍ୟ କରିବା ପାଇଁ ଆମମାନଙ୍କଠାରୁ ଶିକ୍ଷାକୁ ଦୂରରେ ରଖାଗଲା। ଏଥିପାଇଁ ଆମମାନେ ସମାଜରେ ଜ୍ଞାନ ବିଜ୍ଞାନକୁ ଜାଣିପାରିଲୁ ନାହିଁ, ଶିକ୍ଷାକୁ ଜାଣିପାରିଲୁ ନାହିଁ। ଯାହାରି ଫଳରେ ଆର୍ଯ୍ୟମାନେ ଯାହା କହିଲେ, ସେମାନଙ୍କର କାଳ୍ପନିକ ରୀତି ରିବାଜ, ପ୍ରଥା ପରମ୍ପରାକୁ ଆମମାନେ ବିଶ୍ୱାସ କଲୁ। ସେଇ ପ୍ରଥା ପରମ୍ପରାକୁ ଆମେ ପାଳନ କରି ଆସିଲୁ ବର୍ଷ ଧରି ବର୍ଷ, ବର୍ଷ ଧରି ବର୍ଷ, ବର୍ଷ ପରେ ବର୍ଷ, ଶହ ଶହ ବର୍ଷ ସେମାନଙ୍କର କଥା ଅନୁସାରେ, ସେମାନଙ୍କର ମାୟାଜାଲ ଅନୁସାରେ ଆମେ ଚାଲିଲୁ। କିନ୍ତୁ ପ୍ରକୃତରେ ଭାରତର ମୂଳ ନିବାସୀମାନେ ଆମେ ହିନ୍ଦୁ ନଥିଲୁ। ଆମମାନଙ୍କର କୌଣସି ଦେବୀ ଦେବତା, କୌଣସି ପ୍ରଥା ପରମ୍ପରା କିମ୍ବା କୌଣସି କାଳ୍ପନିକ ନୀତି ନିୟମ, କୌଣସି ପଥର ଠାକୁର କିମ୍ବା କାଳ୍ପନିକ ଭଗବାନ ଆମମାନଙ୍କର ନଥିଲା। ଆମମାନଙ୍କର କୌଣସି ଜାତି ଧର୍ମ ନଥିଲା। ମନେ କରନ୍ତୁ, ଖ୍ରୀଷ୍ଟିଆନ ମାନେ ଆସିଲେ, ଆମମାନଙ୍କୁ ସ୍ୱତନ୍ତ୍ରତା ଦେଲେ, ଏମାନଙ୍କର ମାୟା ଜାଲରୁ ସ୍ୱତନ୍ତ୍ର ଦେଲେ, ଆମକୁ ପାଠ ପଢ଼ିବାର ଅଧିକାର ଦେଲେ। ଆମର ଶତ୍ରୁ ଖ୍ରୀଷ୍ଟିଆନ ନୁହନ୍ତି। ଆମ ଭାରତର ମୂଳ ନିବାସୀ ମାନଙ୍କର ଶତ୍ରୁ ଖ୍ରୀଷ୍ଟିଆନ ନୁହନ୍ତି। ଆମର ପରମ ଶତ୍ରୁ ଆର୍ଯ୍ୟମାନେ, ଯେଉଁମାନେ ଭାରତକୁ ଆସି ଆକ୍ରମଣ କଲେ, ଆମମାନଙ୍କୁ 6700 ଜାତିରେ ବାଣ୍ଟି ଦେଲେ। ଆମମାନଙ୍କୁ ଜାତି ଧର୍ମ ନାଁରେ ଆଜି ମଧ୍ୟ ଆମଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ଯେଉଁମାନେ ଆଜି ଆମକୁ ପାଦ ତଳେ ଦଳିତ କରି ଆମକୁ ପଛୁଆ ହେବା ପାଇଁ ବାଧ୍ୟ କଲେ, ଯେଉଁମାନେ ଆଜି ଆମକୁ ଆଗକୁ ବଢ଼ିବାକୁ ଦେଲେ ନାହିଁ। ଡକ୍ଟର ବାବା ସାହେବ ଆମ୍ବେଦକର ସେ ଆମଙ୍କ ପାଇଁ ଲଢ଼ିଲେ, ଖ୍ରୀଷ୍ଟିଆନ ମାନଙ୍କ ସକାଶେ ସେ ପାଠ ପଢ଼ିଲେ, ଉଚ୍ଚ ଶିକ୍ଷା ଲାଭ କଲେ। ପୁଣି ଆମମାନଙ୍କୁ ସେ ଏହି ଆର୍ଯ୍ୟ ବିଦେଶୀ ମାନଙ୍କର କବଳରୁ ରକ୍ଷା କରିବା ପାଇଁ ଗୋଟିଏ ଆଦର୍ଶ ଦେଖାଇଲେ। ସମସ୍ତ ପ୍ରକାର କାଳ୍ପନିକ ଦେବୀ ଦେବତା ମାନଙ୍କର ଗ୍ରନ୍ଥକୁ ସେ ପୋଡ଼ି ଦେଲେ ଏବଂ ସେ କହିଲେ, ଆଜି ଦିନଠାରୁ ମୁଁ ଏହି କାଳ୍ପନିକ ଦେବୀ ଦେବତା ମାନଙ୍କୁ ମୁଁ କେବେ ଈଶ୍ୱର ବୋଲି ମାନିବି ନାହିଁ। 22 ଗୋଟି ପ୍ରତିଜ୍ଞା ସେ କହିଗଲେ। ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 22 ଗୋଟି ପ୍ରତିଜ୍ଞା କ'ଣ, କାହିଁକି ସେ ହିନ୍ଦୁ ଧର୍ମ ତ୍ୟାଗ କଲେ। ସେ ଗୋଟେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ବାବା ସାହେବ ଅମ୍ବେଦକର, ତାଙ୍କ ପିତାମାତା ଜ୍ଞାନ ବିଜ୍ଞାନକୁ ଜାଣିନଥିଲେ, ସତ୍ୟତାକୁ ଜାଣିନଥିଲେ, ଇତିହାସକୁ ଜାଣିନଥିଲେ। ଅନ୍ଧ ଭାବରେ ଆର୍ଯ୍ୟ ବିଦେଶୀମାନଙ୍କ ନିର୍ଯାତନାକୁ ସହ୍ୟ କରି ନିଜକୁ ପଛୁଆ, ନିଜକୁ ଅଛୁଆଁ, ନିଜକୁ ଶୂଦ୍ର, ନିଜକୁ ଅତି ଶୂଦ୍ର, ନିଜକୁ ନିମ୍ନ ବର୍ଗ ବୋଲି ସେମାନେ ଚାଲିଥିଲେ। କିନ୍ତୁ ଯେତେବେଳେ ଡକ୍ଟର ବାବା ସାହେବ ଅମ୍ବେଦକରଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଜ୍ଞାନ ଏବଂ ବିଜ୍ଞାନ ଦେଲେ, ବିଦେଶକୁ ନେଲେ, ତାଙ୍କୁ ପାଠ ପଢ଼ାଇଲେ, ସେତେବେଳେ ସେ ଜ୍ଞାନ ବିଜ୍ଞାନକୁ ଜାଣିଲା, ସମୁଦାୟ ଜଗତକୁ ଜାଣିଲା, ଦୁନିଆର ଜ୍ଞାନ ବିଜ୍ଞାନକୁ ସେ ହାସଲ କଲା। ଦୁନିଆର ଜ୍ଞାନ ଏବଂ ବିଜ୍ଞାନ ଦ୍ୱାରା ସେଇ ଲେଖାଯାଇଥିବା ସମ୍ବିଧାନ ସବୁ ଦେଖିଲା। ସବୁ ଦେଶରେ, ଦୁନିଆର ସବୁ ଦେଶରେ ସମାନତା ଅଛି, କିନ୍ତୁ ଆମ ଦେଶରେ ଆଜି ଭାରତର ମୂଳ ନିବାସୀମାନଙ୍କୁ ସମାନତା ନାହିଁ, ଅଧିକାର ନାହିଁ, ମୌଳିକ ଅଧିକାର ନାହିଁ। ସେ ଜାଣିଲେ ଆଉ ସେ ଲଢ଼େଇ କରିବା ଆରମ୍ଭ କଲେ। ଡକ୍ଟର ବାବା ସାହେବ ଅମ୍ବେଦକର ଆମ ପାଇଁ ସେ ନିଜ ଜୀବନକୁ ସାରା ଜୀବନ ବଳିଦାନ କଲେ। ଆମକୁ ଆଦର୍ଶ ଦେଖି କହିଲେ, ବାହାରି ଆସ, ଆର୍ଯ୍ୟମାନଙ୍କର ଗୋଲାମରୁ ବାହାରି ଆସ, ଆର୍ଯ୍ୟମାନଙ୍କର ମାୟା ଜାଲରୁ, କାଳ୍ପନିକ ଦେବୀ ଦେବତାମାନଙ୍କ ମାୟା ଜାଲରୁ ବାହାରି ଆସ। ପ୍ରିୟ ବନ୍ଧୁଗଣ, ଆମେ ହିନ୍ଦୁ ନଥିଲୁ, ମନେ କରନ୍ତୁ, ଟିକେ ଚିନ୍ତା କରନ୍ତୁ। ଯେଉଁ ବ୍ୟବସ୍ଥା ଦ୍ୱାରା ଆମମାନଙ୍କୁ ନୀଚ କରାଗଲା, ଯେଉଁ ବ୍ୟବସ୍ଥା ମାଧ୍ୟମରେ ଆମେ ନୀଚ ହେଲୁ, ପଛୁଆ ହେଲୁ, ଶୂଦ୍ର ହେଲୁ, ଅତି ଶୂଦ୍ର ହେଲୁ, ଯେଉଁ ବ୍ୟବସ୍ଥା ଆଜି ଆମମାନଙ୍କୁ ଆଗକୁ ବଢ଼ିବାକୁ ଦେଲାନି, ସେଇ ବ୍ୟବସ୍ଥା କି ଆମର ଧର୍ମ ହେଇପାରିବ? କେବେ ନୁହେଁ। ଧର୍ମ କେବେ କାହାକୁ ନୀଚ କରେନି, ଧର୍ମ ଉଚ୍ଚରେ ରଖେ। ଯେଉଁ ବ୍ୟବସ୍ଥା ମଣିଷକୁ ନୀଚ କରେ, ମଣିଷକୁ ଘୃଣା କରେ, ପଶୁକୁ ଭଗବାନ ବୋଲି ମଣିଷକୁ ନୀଚ କରେ, ମଣିଷକୁ ଶୂଦ୍ର କରେ, ତା ଧର୍ମ ନୁହେଁ, ତା ଅଧର୍ମ। ଏଥିପାଇଁ ମନେ ରଖନ୍ତୁ, କାଳ୍ପନିକ ଦେବୀ ଦେବତାମାନଙ୍କ ମାୟାଜାଲରୁ ବାହାରି ଆସନ୍ତୁ। ଡକ୍ଟର ବାବା ସାହେବ ଅମ୍ବେଦକରଙ୍କ ପରି ସମସ୍ତ କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ସ୍ୱତନ୍ତ୍ର ଭାବରେ ଜୀବନ କାଟନ୍ତୁ। ମୁଁ ଆପଣଙ୍କୁ କହୁନାହିଁ ଆପଣ ଖ୍ରୀଷ୍ଟିଆନ ହେଇଯାଆନ୍ତୁ ବୋଲି, କିମ୍ବା ଆପଣ ମୁସଲମାନ ହେଇଯାଆନ୍ତୁ ବୋଲି, କିମ୍ବା ଆପଣ ବୌଦ୍ଧ ଧର୍ମ ଗ୍ରହଣ କରନ୍ତୁ ବୋଲି, ଆପଣଙ୍କର ବିବେକ ଅନୁସାରେ। କିନ୍ତୁ ବାସ୍ତବିକ ବିଷୟ ଏହା, ଆମମାନେ ହିନ୍ଦୁ ନଥିଲୁ। ସେଇ କାଳ୍ପନିକ ଦେବୀ ଦେବତାମାନଙ୍କ ମାୟାଜାଲରୁ ବାହାରି ଆସ। ଆର୍ଯ୍ୟ ବିଦେଶୀ ଆର୍ଯ୍ୟମାନଙ୍କର ମାୟା ଜାଲରୁ, କାଳ୍ପନିକ ପ୍ରଥା ପରମ୍ପରାରୁ ବାହାରି ଆମ ପୂର୍ବପୁରୁଷମାନେ, ଆର୍ଯ୍ୟମାନେ ଯେପରି ବିଦେଶରୁ ଆର୍ଯ୍ୟମାନେ ଆସିବା ପୂର୍ବରୁ ଆମ ପୂର୍ବପୁରୁଷମାନେ ଯେପରି ସ୍ୱତନ୍ତ୍ରତାର ଜୀବନ କାଟୁଥିଲେ, ସେପରି ସ୍ୱତନ୍ତ୍ରତାର ଜୀବନ କାଟନ୍ତୁ। ମନେ ରଖନ୍ତୁ, ପୁନର୍ବାର ମୁଁ ଏଇ କଥା କହୁଛି, ଆପଣଙ୍କୁ ଖ୍ରୀଷ୍ଟିଆନ ହୁଅ ବୋଲି ମୁଁ କହୁନି। କାଳ୍ପନିକ ଦେବୀ ଦେବତାମାନଙ୍କର ମାୟାଜାଲରୁ ବାହାରି ଆସ। ବାହାରି ଆସିଲା ପରେ ଜ୍ଞାନକୁ ବିଜ୍ଞାନକୁ ଅର୍ଜନ କର, ସତ୍ୟତାକୁ ଅନୁସନ୍ଧାନ କର। ସତ୍ୟତାକୁ ଅନୁସନ୍ଧାନ କଲା ପରେ ଆପଣଙ୍କୁ ଯାହା ଭଲ ଲାଗିବ ସେହି ମାର୍ଗରେ ଚାଲନ୍ତୁ, କିନ୍ତୁ କାଳ୍ପନିକ ଦେବୀ ଦେବତାମାନଙ୍କ ମାୟାଜାଲରୁ ବାହାରି ଆସ। ଯେହେତୁ ଡକ୍ଟର ବାବା ସାହେବ ଅମ୍ବେଦକର ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ଆମର ଅନେକ ଆଜି ଆମର ଭାରତରେ ଲକ୍ଷ ଲକ୍ଷ ଲୋକମାନେ, ଆଜି ଆମର ଅନେକ ମୂଳ ନିବାସୀମାନେ, ଲକ୍ଷ ଲକ୍ଷ ମୂଳ ନିବାସୀମାନେ ଯାହାକୁ ଯାହା ଭଲ ଲାଗିଲେ ସେମାନେ ସେ ମାର୍ଗରେ ଚାଲୁଅଛନ୍ତି। ଅନେକ ମୂଳ ନିବାସୀମାନେ କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ବର୍ତ୍ତମାନ ମଧ୍ୟ ପରିତ୍ୟାଗ କରୁଅଛନ୍ତି। ପୁଣି ବୌଦ୍ଧ ଧର୍ମ ଅର୍ଥାତ୍ ବୁଦ୍ଧ ଦେବଙ୍କର ଅହିଂସାର ମାର୍ଗରେ ଚାଲୁଅଛନ୍ତି। ଅନେକ ଭାରତର ମୂଳ ନିବାସୀମାନେ, ଆମମାନଙ୍କର ପୂର୍ବପୁରୁଷମାନେ, ଆମେ ମଧ୍ୟ କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ, ଦୟା, କ୍ଷମା, କରୁଣାର ମାର୍ଗରେ ଚାଲୁଅଛୁ। ଅନେକ ଭାରତର ମୂଳ ନିବାସୀମାନେ କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ମୁସଲମାନ ମାନଙ୍କର ମାର୍ଗରେ ଚାଲୁଅଛନ୍ତି। ଧର୍ମ ପରିବର୍ତ୍ତନ ନୁହେଁ, ଜୀବନ ପରିବର୍ତ୍ତନ। କାଳ୍ପନିକ ଦେବୀ ଦେବତାମାନଙ୍କୁ ଯେପର୍ଯ୍ୟନ୍ତ ଆପଣ ପୂଜା ଆରାଧନା କରିଥିବେ, ଯେପର୍ଯ୍ୟନ୍ତ ଆପଣ ଆର୍ଯ୍ୟ ବିଦେଶୀ ମାନଙ୍କର ମାୟା ଜାଲରେ ଥିବେ, ସେ ପର୍ଯ୍ୟନ୍ତ ଆପଣ ଶୂଦ୍ର ବୋଲି ହିଁ ଜଗତରେ ପରିଚିତ ହେବେ। ଏଥିପାଇଁ ମନେ କରନ୍ତୁ, ଛୁଆ ଛୁଆ କିଛି ନାହିଁ, ଜାତି ଧର୍ମ କିଛି ନାହିଁ, ଉଚ୍ଚ ନୀଚ ଭେଦଭାବ କିଛି ନାହିଁ, ସମସ୍ତେ ମାନବ ଜାତି ଏକ, ମନୁଷ୍ୟ ମାତ୍ରକେ ସମସ୍ତେ ସମାନ। ଏଥିପାଇଁ ଉଚ୍ଚ ନୀଚ ଭେଦଭାବ ଯେଉଁ ଧର୍ମରେ, ଯେଉଁ ବ୍ୟବସ୍ଥାରେ ଉଚ୍ଚ ନୀଚ ଭେଦଭାବ, ଛୁଆ ଅଛୁଆ, ତାହା ଧର୍ମ ନୁହେଁ, ତାହା ସମାଜ ପାଇଁ କଳଙ୍କ, ଅଧର୍ମ ଅଟେ। ଏଥିପାଇଁ ସେ ଅଧର୍ମକୁ ପରିତ୍ୟାଗ କରି ଧର୍ମର ରାସ୍ତାରେ ଫେରି ଆସନ୍ତୁ।